4 ଦିନର ଛାନଭିନ୍ ପରେ ସରିଲା ଡିଏନ ଗ୍ରୁପ୍ ଉପରେ ଆୟକର ବିଭାଗର ରେଡ୍। ଆଜି ଡିଏନ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକ ଓ ତାଙ୍କ ଲିଗାଲ ଅଫିସର ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା କରିଥିଲେ ଆୟକର ଅଧିକାରୀ। ତେବେ ଆୟକର ଫାଙ୍କିବା ଅଭିଯୋଗକୁ ମିଛ ବୋଲି କହିଛନ୍ତି ଡିଏନ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ତାଙ୍କୁ ଆୟକର ବିଭାଗ କିଛି ପଚରାଉଚରା କରିନି। ହେଲେ ଚନ୍ଦ୍ରଶେଖର ପଣ୍ଡା କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଗତ 3 ଦିନ ଧରି ଡିଏନ ଗ୍ରୁପର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିବା ବେଳେ ଆଜି ଚତୁର୍ଥ ଦିନରେ ଡିଏନ ଗ୍ରୁପ୍ ମାଲିକ ଜଗଦୀଶ ନାୟକଙ୍କୁ ଜେରା କରିଥିଲେ ଆଇଟି ଅଧିକାରୀ।
କଥା ହେବା, କଥା
ଜବତ ହୋଇଥିବା ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ନେଇ ଖୋଲତାଡ଼ କରିଛି ଆୟକର ବିଭାଗ। କେଉଁଠୁ ଆସିଲା କୋଟି କୋଟି ଟଙ୍କା, କେତେ ଟଙ୍କାର ଟିକସ ଫାଙ୍କିଛନ୍ତି, ସେ ନେଇ ସବୁ ତଦନ୍ତ କରିଛି ଆୟକର ବିଭାଗ। ଯିବାବେଳେ ଆୟକର ବିଭାଗର ଅଧିକାରୀ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଦସ୍ତାବିଜ ନେଇଥିବା ଜଣାପଡ଼ିଛି। ତେବେ ଚଢ଼ଉ ଶେଷ ହୋଇଥିବା ନେଇ ଆୟକର ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ନା ନା, ମତେ କିଛି ପଚାରି ନାହାନ୍ତି, କିଛି ନାହିଁ। ତାପରେ ଆଉ କିଛି ଅଭିଯୋଗ ନାହିଁ, ଏସବୁ କିଛି ଏଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ। ନା ନା, ସମ୍ପୂର୍ଣ୍ଣ ମିଛ। ନା ନା, ସେଗୁଡ଼ା ଆରେ ଭାଇ, ସେ କଥା ଛାଡ଼।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ପଚରା ଉଚରା ତ ସରିଛି, କିନ୍ତୁ ଯାହା ଜଗଦୀଶ ନାୟକ କହିଛନ୍ତି ଯେ ତାଙ୍କୁ କିଛି ପଚରା ଉଚରା କରାଯାଇନି, ଚନ୍ଦ୍ରଶେଖର ପଣ୍ଡାଙ୍କର ଅନ୍ୟପଟେ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯେତେବେଳେ ଆଇଟି ଏତେ ଦିନ ଧରି ରେଡ୍ କରୁଛି ଏବଂ ଡାକିଛି, ତ ପଚରା ଉଚରା ତ ନିହାତି କରିଥିବ। କେଉଁ କେଉଁ ଦିଗକୁ ନେଇ ପଚରା ଉଚରା ହେଲା ଏବଂ 32 କୋଟିର ହିସାବ ଏବଂ କେତେ ଟିକସ ଫାଙ୍କିଛନ୍ତି ତାର ତଥ୍ୟ ଆଇଟି ପାଖରେ ରହିଲା ତ?
ନିହାତି ଦେଖନ୍ତୁ ସୁପ୍ରିୟା, 4 ଦିନ ଧରିକି ଗତ ବୁଧବାରଠୁ ଆଜି ପର୍ଯ୍ୟନ୍ତ ଆଇଟି ବିଭାଗର ଅଧିକାରୀମାନେ ଡିଏନ ଗ୍ରୁପର ମୁଖ୍ୟାଳୟ ସହିତ ପାଖାପାଖି 20ରୁ ଅଧିକ ସ୍ଥାନରେ ଚଢାଉ କରିଥିଲେ। ଏବଂ ବିଶେଷ କରିକି ସବୁଠୁ ବଡ କଥା ହେଲା ଯେ ଯିଏ ଚନ୍ଦ୍ରଶେଖର ପଣ୍ଡା ରହିଛନ୍ତି, ଯିଏ ତାଙ୍କର ଲିଗାଲ ଅଫିସର, ଡିଏନ ଗ୍ରୁପର ଯିଏ ଲିଗାଲ ଅଫିସର ଥିଲେ, ତାଙ୍କ ଘରୁ ଯେତେବେଳେ 30 କୋଟି ନଗଦ ଜବତ ହେଇଥିଲା, ତାକୁ ମଧ୍ୟ ଆୟକର ବିଭାଗ ସିଜ୍ କରିଥିଲା। ଏବଂ ଲଗାତାର 3 ଦିନ ଧରିକି ବିଭିନ୍ନ ସ୍ଥାନରେ ରେଡ୍ ହେଉଥିଲା। ଏବଂ ଚତୁର୍ଥ ଦିନରେ ଆଜି ଯୋଉ ନୟାପଲ୍ଲୀ ଆଇଆରସି ଭିଲେଜ ସ୍ଥିତ ଯୋଉ ଡିଏନ ଅଫିସର, ଯୋଉ ଡିଏନ ହୋମ୍ସର ଯିଏ ଯୋଉଠି ମୁଖ୍ୟ କାର୍ଯ୍ୟାଳୟ ରହିଛି, ସେଠାରେ ଆଇଟି ବିଭାଗ ରେଡ୍ କରିଥିଲା। ଏବଂ ତା ସହିତ ଆଜି ସେଠାରେ ଡିଏନ ଗ୍ରୁପର ମାଲିକ ରହିଛନ୍ତି ଜଗଦୀଶ ପ୍ରସାଦ ନାୟକ ଏବଂ ତା ସହିତ ତାଙ୍କର ଯିଏ ଲିଗାଲ ଅଫିସର ରହିଛନ୍ତି ଚନ୍ଦ୍ରଶେଖର ପଣ୍ଡା, ଯାହାଙ୍କ ଠାରୁ 30 କୋଟି ଟଙ୍କା ନଗଦ ଜବତ ହେଇଥିଲା, ତାଙ୍କ 2 ଜଣଙ୍କୁ ମୁହାଁମୁହିଁ ଜେରା କରିଥିଲେ। ଏବଂ ଚନ୍ଦ୍ରଶେଖର ପଣ୍ଡାଙ୍କୁ ଆମେ କହିପାରିବା ଯେ ପାଖାପାଖି 8 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା ହେଇଥିଲା। ସେହିପରି ଭାବେ ଯେ ଡିଏନ ଗ୍ରୁପର ମାଲିକ ରହିଛନ୍ତି ଜଗଦୀଶ ପ୍ରସାଦ ନାୟକ, ତାଙ୍କୁ ମଧ୍ୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଜେରା ହେଇଥିଲା। ବିଶେଷ କରିକି ସେ ଯୋଉ 30 କୋଟି ଟଙ୍କା ନଗଦ ମିଳିଥିଲା, ସେ ଟଙ୍କାର ଉତ୍ସ କଣ ଥିଲା, ସେ କିଏ ଦେଇଥିଲା ଏବଂ କଣ ପାଇଁ ତାକୁ ଏତେ ଟଙ୍କାର ନଗଦ କ୍ୟାଶ ଚନ୍ଦ୍ରଶେଖର ପଣ୍ଡାଙ୍କ ପାଖରେ ରଖାଯାଇଥିଲା, ଏ ନେଇକି ଜଗଦୀଶ ପ୍ରସାଦ ନାୟକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା ଏବଂ ତା ସହିତ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ତା ସହିତ ଯୋଉ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଛି ଏବଂ ବିଶେଷ କରିକି ଯୋଉ କୁହାଯାଉଛି 100 କୋଟିରୁ ଅଧିକ ଯୋଉ କ୍ୟାଶ ମେମୋ ରହିଛି, ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଇଥିଲା। ଯଦିଓ ଜଗଦୀଶ ପ୍ରସାଦ ନାୟକ ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ସେ ସମ୍ପୂର୍ଣ୍ଣ ଭାବେ ମିଛ ବୋଲି କହିକି ଘଟଣାକୁ ଏଡ଼ାଇଥିଲେ ଯେ ଆୟକର ବିଭାଗ ଆୟକର ଫାଙ୍କିବା ଯୋଉ ଅଭିଯୋଗ ଆସୁଛି ସେ ସମ୍ପୂର୍ଣ୍ଣ ମିଛ ଏବଂ 30 କୋଟି ଟଙ୍କା ଜବତ ହେବା ମଧ୍ୟ ସମ୍ପୂର୍ଣ୍ଣ ମିଛ ବୋଲି ସେ କହିଥିଲେ। କିନ୍ତୁ ଚନ୍ଦ୍ରଶେଖର ପଣ୍ଡା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ଆୟକର ବିଭାଗ ତାଙ୍କୁ କୌଣସି ପ୍ରଶ୍ନ ପଚାରି ନଥିବା ବୋଲି ଜଗଦୀଶ ପ୍ରସାଦ ନାୟକ କହିଥିଲେ। କିନ୍ତୁ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ଜେରା କରାଯାଇଥିଲା, ମୁହାଁମୁହିଁ ମଧ୍ୟ ଜେରା ହେଇଥିଲା। ଏବଂ ଯାହା ସୂଚନା ମିଳୁଛି, କିଛି ସମୟ ପୂର୍ବରୁ ଯେତେବେଳେ ଆୟକର ବିଭାଗ ବାହାରିଥିଲା, ଯେତେବେଳେ ରେଡ୍ ସରିଥିଲା, ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେ ବହୁତ ଗୁଡ଼ିଏ ଆଟାଚ ରହିଛି, ଯୋଉଥିରେ କି ଡିଏନ ଗ୍ରୁପର ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ରହିଛି, ଅନେକ କାଗଜ ରହିଛି, ଯାହାକି ଆୟକର ବିଭାଗ ହାତରେ ଲାଗିଛି, ତାକୁ ମଧ୍ୟ ଆୟକର ବିଭାଗ ନେଇଛି। ତେବେ ଜଗଦୀଶ ପ୍ରସାଦ ନାୟକ ଏବଂ ଚନ୍ଦ୍ରଶେଖର ପଣ୍ଡା ଆଇଟି ବା ଆୟକର ବିଭାଗକୁ ଏ ନେଇକି ସନ୍ତୋଷଜନକ ଉତ୍ତର ଦେଇଛନ୍ତି ନା ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ବିଶେଷ କରିକି ଯୋଉ 30 କୋଟି ଟଙ୍କା ନଗଦ ଜବତ ହେଇଛି ଏବଂ କୋଉଠି କୋଉଠି ପ୍ରପର୍ଟି ରହିଛି, ଯାହା ଯାହା ଦସ୍ତାବିଜ ରହିଛି, 100 କୋଟିରୁ ଉର୍ଦ୍ଧ୍ୱ ଯୋଉ କ୍ୟାଶ ମେମୋ ରହିଛି, ସେ ସମ୍ପର୍କରେ ଚନ୍ଦ୍ରଶେଖର ପଣ୍ଡା ଏବଂ ଜଗଦୀଶ ପ୍ରସାଦ ନାୟକକୁ ପଚରାଉଚରା କରିଥିଲା ଆଇଟି ବିଭାଗର ଅଧିକାରୀ ପଚରାଉଚରା କରିଥିଲେ। ଏବଂ ଆଜି ଦିନ ତମାମ ଆପଣ ଦେଖିଥିବେ ଯେ ଯୋଉଠି ଆଇଆରସି ଭିଲେଜ ସ୍ଥିତ ଡିଏନ ହୋମ୍ସର ଯୋଉ ରହିଛି ମୁଖ୍ୟ କାର୍ଯ୍ୟାଳୟ।
ଆଜି ଦିନ ତମାମ ତନାଘନା ହୋଇଥିଲା, ପଚରାଉଚରା କରାଯାଇଥିଲା ଏବଂ ରେଡ୍ ଶେଷ ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ ଏ ସମ୍ପର୍କରେ। ତ ପଚରାଉଚରା ସରିବା ପରେ ଜଗଦୀଶ ପ୍ରସାଦ ନାୟକ ଗଣମାଧ୍ୟମକୁ କଣ ପ୍ରତିକ୍ରିୟା ରଖିଛନ୍ତି, ପୁଣି ଥରେ ଆମେ ଆପଣଙ୍କୁ ଶୁଣାଇ ଦଉଛୁ।
ନା ନା, ମତେ କିଛି ପଚାରି ନାହାନ୍ତି, କିଛି ନାହିଁ। ତାପରେ ଆଉ କିଛି ଅଭିଯୋଗ ନାହିଁ, ଏସବୁ କିଛି ଏଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ। ନା ନା, ସମ୍ପୂର୍ଣ୍ଣ ମିଛ। ନା ନା, ସେଗୁଡା ଆରେ ଭାଇ, ସେ କଥା।